ଶ୍ରୀମନ୍ଦିର ପ୍ରଶାସନର ଯାହା ବି ବିଭିନ୍ନ କାର୍ଯ୍ୟାବଳୀ ଅଛି, ତାର ବିଧିବଦ୍ଧ ଭାବରେ ଆମେ ଏକ ମାସିକ ସମୀକ୍ଷା ବୈଠକ ଆଜି କରିଥିଲେ ଏବଂ ପ୍ରତ୍ୟେକ ମାସ ତୃତୀୟ ଶୁକ୍ରବାର ଦିନ ଏହି ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହେବ। ଏଥିରେ ଆମ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ଏବଂ ଆନୁଷଙ୍ଗିକ ଯେଉଁମାନେ ଉପବିଭାଗର ଯେଉଁମାନେ ଅଧିକାରୀ ଅଧିକାରିଣୀ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ ଆଲୋଚନା କରିଥିଲୁ। ଏଥିରେ କୌଣସି ଭୁଲ ଭଟକା ବା ତ୍ରୁଟି ବିଚ୍ୟୁତି ଦେଖିବା ପାଇଁ କରାହେଉନାହିଁ। ଯାହା ବି ଇସ୍ୟୁଜ୍ ଅଛି, ତାକୁ ଆମେ କିଭଳି ଭାବରେ ସମାଧାନ କରିପାରିବା ଏବଂ ଆମେ କିଭଳି ଭାବରେ ଉତ୍ତରଦାୟୀ ନିଜେ ରହିବୁ, we want to make all of us accountable, ତା ଉପରେ ବିଶେଷ ଭାବରେ ଆଲୋଚନା ହେଲା। ଆମେ କିଛିଟା ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଜାରି କରିଛୁ ଏବଂ କିଛିଟା ଅନୁରୋଧ ବା ଏପିଲ୍ ମଧ୍ୟ କରିଛୁ ଆମ ଷ୍ଟାଫ୍ ମାନଙ୍କୁ। ଆପଣ ଯେମିତି ସୂଚନା ପାଇଛନ୍ତି ଯେ ଆମ ଶ୍ରୀମନ୍ଦିର କାର୍ଯ୍ୟାଳୟରେ କିମ୍ବା ଶ୍ରୀମନ୍ଦିର ଭିତରେ କୌଣସି ଅଧିକାରୀ କିମ୍ବା କର୍ମଚାରୀ କୌଣସି ମାଦକ ଦ୍ରବ୍ୟ ବ୍ୟବହାର କରିପାରିବେ ନାହିଁ। ପାନ ହଉ, ବିଡ଼ି ହଉ, ଗୁଟଖା ହଉ, ସିଗାରେଟ ହଉ, କୌଣସି ମାଦକ ଦ୍ରବ୍ୟ ବ୍ୟବହାର କରିପାରିବେ ନାହିଁ। ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ କୁହାଯାଇଛି ଯେ 1/1/2025 ବେଳକୁ ତାଙ୍କର ଯାହା ବି ସମ୍ପତ୍ତି ତାଲିକା ଅଛି, ତାକୁ ସେମାନେ ଦାଖଲ କରିବେ ଏବଂ ଯଦି ଦାଖଲ କରିବେ ନାହିଁ, ତାହେଲେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛୁ। କୌଣସି କର୍ମଚାରୀ କିମ୍ବା ଅଧିକାରୀ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନର ବ୍ୟବହାର କରିବେ ନାହିଁ। ଯଦି କୌଣସି ନିର୍ଦ୍ଦିଷ୍ଟ ଅଧିକାରୀ କୌଣସି ଜରୁରୀକାଳୀନ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କିମ୍ବା ବ୍ୟବହାର କରିବେ, ତାହେଲେ ସଂଯତ ହିସାବରେ କରିବେ, ଯଦ୍ୱାରା କି କୌଣସି ଭକ୍ତ କିମ୍ବା ଅଲଗା କେହି ଭାବିବେ ନାହିଁ ଯେ ସେମାନେ ଖୋଲାଖୋଲି ଭାବରେ ମୋବାଇଲ ଫୋନର ବ୍ୟବହାର କରୁଛନ୍ତି। ତେଣୁ କଟକଣା କରାଯାଇଛି, ବାରଣ କରାଯାଇଛି। ପ୍ରତ୍ୟେକ ଶୁକ୍ରବାର ଦିନ ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଆମେ ଅନୁରୋଧ କରିଛୁ, ସେମାନେ ହସ୍ତତନ୍ତ ଲୁଗା ପିନ୍ଧିବେ। ଖଦି ହଉ କିମ୍ବା କୌଣସି ଆମ ଓଡ଼ିଶାର ଯେକୌଣସି ହସ୍ତତନ୍ତ ଲୁଗା ପିନ୍ଧିପାରିବେ। ନୀତି ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ସମସ୍ତ ନିଯୋଗର ସେବାୟତ ବନ୍ଧୁମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ଆପଣମାନେ ନିଜେ ଦେଖିଛନ୍ତି ଯେ ନୀତି ଶୃଙ୍ଖଳା ନିଶ୍ଚିତ ଭାବରେ ଆସିଛି। ଯଦି କୌଣସି ତ୍ରୁଟି ବିଚ୍ୟୁତି ବି ରହୁଛି, କୌଣସି ବିଶୃଙ୍ଖଳିତ ସେବକ ଅଛନ୍ତି କିମ୍ବା କୌଣସି ପ୍ରକାର ନଜର ଆମକୁ ଆମ କୌଣସି ସେମିତି ଇନଷ୍ଟାନ୍ସ ଆମ ନଜରକୁ ଆସୁଛି, ତାହେଲେ ଆମେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମର ଯାହା ବି ଆକ୍ସନ୍ସ ହେଉଛି, they are all secular actions. ଯଦିଓ ଆମେ ସମସ୍ତେ ଗୋଟେ ହିନ୍ଦୁ ଦେବାଳୟର କର୍ମଚାରୀ ବା ଅଧିକାରୀ, କିନ୍ତୁ ଆମେ ଯାହା ବି ଆକ୍ସନ୍ସ ଆମେ ନେଉଛୁ, ତାକୁ ସୁନ୍ଦର ଭାବରେ ତୁଲେଇବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଯେତେ କର୍ମଚାରୀ ଅଧିକାରୀ ଅଛନ୍ତି, ତାଙ୍କର ଯେଭଳି ଭାବରେ ଲେଜିଟିମେଟ୍ ବେନିଫିଟ୍ସ ବା ୱେଲଫେୟାର ବା ତାଙ୍କର ଯାହା ବେନିଫିଟ୍ ପାଇବା କଥା, ତାକୁ କରିବା ପାଇଁ ଆମେ କହିଛୁ। କୌଣସି ସେବାୟତ, ଯେମିତି ଆମେ କହିଲେ, ଶୃଙ୍ଖଳା ଆମେ ଶ୍ରୀମନ୍ଦିରରେ କରୁଛୁ, କାର୍ଯ୍ୟାଳୟରେ ବି କୌଣସି ପ୍ରକାର ବିଶୃଙ୍ଖଳା ଆଚରଣ କିମ୍ବା କୌଣସି ଦୁର୍ନୀତିକୁ ପ୍ରୋତ୍ସାହନ ଦିଆହେବ ନାହିଁ ବୋଲି ଆମେ ଆଜି ସ୍ପଷ୍ଟ ଭାବରେ ତାଙ୍କୁ ଉଲ୍ଲେଖ କରିଛୁ। କୌଣସି ହିସାବରେ କର୍ମଚାରୀ କିମ୍ବା ଅଧିକାରୀ ଯଦି ଦୁର୍ନୀତିରେ ଲିପ୍ତ ରହିବେ, ତାହେଲେ ଯଦି କୌଣସି ଆମେ ଏନକ୍ୱାରି କଲା ପରେ ତାକୁ ଯଦି ସତ୍ୟ ପ୍ରମାଣିତ ହୁଏ, ତାହେଲେ ସମ୍ପୃକ୍ତ କର୍ମଚାରୀ ବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି କି ଆମେ ଗୋଟେ ଇନଷ୍ଟାନ୍ସରେ ଗୋଟେ କର୍ମଚାରୀକୁ ତାକୁ ସେବାନିବୃତ୍ତ ବା ଟର୍ମିନେଟ୍ ମଧ୍ୟ କରିସାରିଛୁ। ଆଜି ଯାହା ଯାହା ଆଲୋଚନା ହେଇଛି, ତାହା ମୁଁ କିଛିଟା ସମ୍ୟକ ସୂଚନା ଦେବି। ଆମର ବଜେଟ୍ ଏବଂ ଏକ୍ସପେଣ୍ଡିଚର, ଯାହା ଆମ ଶ୍ରୀମନ୍ଦିରର ବଜେଟ୍ ହେଇଥିଲା, ତାର ଯାହା ଏକ୍ସପେଣ୍ଡିଚର ପୋଜିସନ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ୱାର୍କ ସେକ୍ସନ କିମ୍ବା ଇଲେକ୍ଟ୍ରିକାଲ ସେକ୍ସନ ର ହେଇଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଗୋଟେ ଗୋଟେ ପ୍ରୋଜେକ୍ଟ ୱାରି ଆମେ ଆଲୋଚନା କରିଛୁ। ଆଗାମୀ ଦିନରେ ଠିକ୍ ସମୟରେ ନିର୍ଦ୍ଧାରିତ ସମୟ ଭିତରେ କିଭଳି ଭାବରେ ତାକୁ ସମ୍ପାଦନ ହେବ, ତା ଉପରେ ଆଲୋଚନା ହେଇଛି। ଏଷ୍ଟାବ୍ଲିଶମେଣ୍ଟ ରିଲେଟେଡ୍ କମ୍ପ୍ୟୁଟରୀକରଣ ଉପରେ ଆମେ ଗୁରୁତ୍ୱ ଦେଇଛୁ। ଆମ ଶ୍ରୀମନ୍ଦିରର ଯେତେ ବି ରେକର୍ଡସ ଅଛି, ତାକୁ ଆମେ କମ୍ପ୍ୟୁଟରୀକରଣ କରିବୁ। ଯେଉଁ ଫାଇଲ କାର୍ଯ୍ୟ ବି ଅଛି, ତାକୁ ଆମେ ଫାଇଲ କାର୍ଯ୍ୟ ବି କମ୍ପ୍ୟୁଟରରେ କରିବା ପାଇଁ ଚେଷ୍ଟା କରିବୁ, ଯଦ୍ୱାରା କି ଏଫିସିଏନ୍ସି ବଢ଼ିବ ଏବଂ ଠିକ୍ ସମୟରେ ନିର୍ଦ୍ଧାରିତ ସମୟ ଭିତରେ ଆମେ ତାକୁ ସମ୍ପାଦନ କରିପାରିବୁ। ତାପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଯେତେ ଶ୍ରୀମନ୍ଦିରର ଯେତେ ଜମି ସମ୍ପତ୍ତି ଅଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କର ଯାହା ବି ଭୂ ସମ୍ପତ୍ତି ଅଛି, ତାର କମ୍ପ୍ୟୁଟରୀକରଣ ସରିବା ଉପରେ ଏବଂ ଜଣେ ଯଦି କୌଣସି ଲ୍ୟାଣ୍ଡ ରେକର୍ଡସ ବା ଲ୍ୟାଣ୍ଡ ପାଇଁ ଆବେଦନ ବି କରିବେ ୟୁନିଫର୍ମ ପଲିସି ଅନୁସାରେ, ତାଙ୍କ ନିଜ ନାଁରେ କରିବା ପାଇଁ, କ୍ରୟ କରିବା ପାଇଁ ବା ଖରିଦ କରିବା ପାଇଁ, ତା ପାଇଁ ଏବେ କମ୍ପ୍ୟୁଟର ୱେବ୍ ପୋର୍ଟାଲରେ ବା ଅନଲାଇନ୍ ମାଧ୍ୟମରେ ତାକୁ କରିବେ, ତା ଉପରେ ଆମେ ବିଶେଷ ଭାବରେ ଧ୍ୟାନ ଦେଇଛୁ। ତେଣୁ ରେଭିନ୍ୟୁ ଏବଂ ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁସ୍ ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ। ଯେତେ ବି ଖଣି ଖାଦାନ ଅଛି ଆମର ଖୋର୍ଦ୍ଧା ଏବଂ ବିଭିନ୍ନ ଜିଲ୍ଲାରେ, ସେଇଠୁ କିଭଳି ଭାବରେ ରାଜସ୍ୱ ବୃଦ୍ଧି ହେଇପାରିବ, ତା ଉପରେ ଆଲୋଚନା କଲୁ। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯାହା ବି ଆମର ରାଜସ୍ୱ ଟାର୍ଗେଟ ଆମେ ରଖିଥିଲୁ, ସେଇ ଟାର୍ଗେଟକୁ ଆମେ ଅତିକ୍ରମ କରିସାରିଛୁ, ଯଦ୍ୱାରା କି ଆମେ ଯାହା ସୂଚନା ଦେବା ପାଇଁ ଚାହିଁବୁ ଯେ ଆମର all our budget proposals are all on track. ଯେତିକି ଆମେ ସୂଚନା ଯାହା ଚାହିଁଥିଲୁ, ସେଇ ହିସାବରେ ଚାଲିଛି। ପ୍ରୋଟୋକଲ, ସୋସିଆଲ ମିଡ଼ିଆ ଏବଂ ଅଲଗା ଯେଉଁ କଲଚର ପବ୍ଲିସିଟି ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଅନଲାଇନ୍ ଡୋନେସନକୁ କିଭଳି ଭାବରେ ସହଜ କରାଯିବ, ତା ଉପରେ ଆଲୋଚନା ହେଲା।
ତେଣୁ ପୋର୍ଟାଲ ଆମର srijagannath.in ଯେଉଁ ଅଛି, ସେଇଥିରେ ଆପଣ ଗଲେ ସେଇଥିରେ ସବୁ ସୂଚନା ପାଇପାରିବେ।
ଆଇଡିଟା କ'ଣ ଅଛି?
ଯେଉଁ ନୂଆ ଲ୍ୟାଣ୍ଡ ପୋର୍ଟାଲ ଆଇଡିଟାକୁ ଆମେ ଏବେ ମ୍ୟାନେଜିଂ କମିଟିରେ ଏପ୍ରୁଭ୍ କରେଇବୁ। ଆମେ ପ୍ରସ୍ତାବ ରଖିଛୁ srisampatti.com ବୋଲି, କିନ୍ତୁ ଆମେ ତାକୁ ଅନୁମୋଦନ ହେଲା ପରେ ଆପଣଙ୍କୁ ସୂଚନା ଦେବା ପାଇଁ ଚେଷ୍ଟା କରିବୁ। ଅନଲାଇନ୍ ଡୋନେସନ୍ ଉପରେ ଗୁରୁତ୍ୱ ଆରୋପ କରାଯାଇଛି ଏବଂ ଅନଲାଇନ୍ ଡୋନେସନ୍ ଯେତେବେଳେ ଜଣେ ଦେଉଛନ୍ତି, ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ର ବ୍ୟବହାର ନାହିଁ, କିନ୍ତୁ ଶ୍ରୀମନ୍ଦିର ବାହାରେ ଯେତେବେଳେ କୌଣସି ସୂଚନା କେନ୍ଦ୍ର ଭୁବନେଶ୍ୱରରେ ହେଉ, କଟକ, ପୁରୀରେ ହେଉ, ଏବେ ଆମେ ସମୁଦ୍ର କୂଳରେ ଯେଉଁ ସୂଚନା କେନ୍ଦ୍ର ଥିଲା ତାକୁ ବି ଆଉଥରେ ପୁନର୍ସ୍ଥାପନା କରିବା ପାଇଁ ଯାଉଛୁ। ତେଣୁ ଜଣେ ଅନଲାଇନ୍ ଡୋନେସନ୍ ଯେଉଁ QR coding ହେଲା କିମ୍ବା UPI payment ହେଲା, ତାକୁ ଆହୁରି ସହଜ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ତା ପାଇଁ ଯାହା ଚେଷ୍ଟା କରାଯିବା କରାହେବ। ଗୋଟେ ସେଣ୍ଟ୍ରାଲ ଲାଇବ୍ରେରୀ, ଗୋଟେ ଲାଇବ୍ରେରୀ ବା ଗୋଟେ ଆମର ଗ୍ରନ୍ଥାଳୟ ଯେଉଁ ଅଛି, ଆମର ବିଭିନ୍ନ ପୁସ୍ତକ ଅଛି, କିନ୍ତୁ ଆମେ ତାକୁ ଡିଜିଟାଲାଇଜ୍ କରିବୁ। ଗୋଟେ ଡିଜିଟାଲ ଲାଇବ୍ରେରୀ କଲେ ଯେଉଁମାନେ ରିସର୍ଚ୍ଚର ଅଛନ୍ତି, ଯେଉଁମାନେ ଗବେଷକ ଅଛନ୍ତି ଶ୍ରୀ ଜଗନ୍ନାଥ ତତ୍ତ୍ୱ ଏବଂ ଆମର ଫିଲୋସଫି ଉପରେ କିମ୍ବା ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ, ସେମାନେ ସେଥିରେ ଲାଭାନ୍ୱିତ ହେଇପାରିବେ। ବାକି ପ୍ରୋଟୋକଲ ଏବଂ ଯାହା ବି ଷ୍ଟାଫ୍ ରିକ୍ୱାରମେଣ୍ଟ, ଏଡିସନାଲ ଷ୍ଟାଫ୍ ଆମର କେଉଁ କେଉଁ ସେକ୍ସନରେ କେତେ ଅଛନ୍ତି, କ'ଣ ଅସୁବିଧା ଅଛି, କିଛି ଲୋକ ଯଦି ଅଭିଯୋଗ କରୁଛନ୍ତି ତାକୁ ବି ଆମେ କମ୍ପ୍ୟୁଟରୀକରଣ କରିବୁ। ଜନଶୁଣାଣି ପୋର୍ଟାଲ ହଉ କିମ୍ବା ଅନରେବୁଲ CM କିମ୍ବା ଚିଫ୍ ସେକ୍ରେଟାରୀଙ୍କ ଯାହା ଗ୍ରିଭାନ୍ସ ଆସୁଛି କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ CP ଗ୍ରାମ୍ସର ଗ୍ରିଭାନ୍ସ ଆସୁଛି, ତାକୁ ଭଲ ଭାବରେ କରାହେବ। ମେଡିକାଲ ଇନ୍ସୁରାନ୍ସ, ସେବକ ୱେଲଫେୟାର ଉପରେ ଆମେ ଗୁରୁତ୍ୱ ଦେଉଛୁ। ତା ଉପରେ ଆମେ ଆଉ ଗୋଟେ ବୈଠକ ଆମେ କରିବୁ, କାରଣ ଏବେ ଆମର ମ୍ୟାନେଜିଂ କମିଟିର ପୁନର୍ଗଠନ ହେଇନାହିଁ। ତେଣୁ ଯେଉଁ ସେବକ ବନ୍ଧୁମାନେ ଆସିଲା ପରେ ଆମେ ସେବକ ୱେଲଫେୟାର ଉପରେ ବି ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରିବୁ। ସେକ୍ୟୁରିଟି ରିଲେଟେଡ୍ ଯାହା ଇସ୍ୟୁଜ୍ ଅଛି ଆମେ ଆଲୋଚନା କିଛିଟା କରିଛୁ, ଆଉ ବିସ୍ତୃତ ଭାବରେ କରିବୁ। ଆମର ସିନିୟର ଆଡମିନିଷ୍ଟ୍ରେଟର ସେକ୍ୟୁରିଟିଙ୍କୁ ସେଇ ଦାୟିତ୍ୱ ଦିଆଯାଇଛି। ସେଟା ମୁଁ ପ୍ରକାଶରେ କିଛି କହିପାରୁନି, କିନ୍ତୁ ଆମେ we will be watchful on that. SP Puri ଏବଂ ସିଂହଦ୍ୱାର ପୁଲିସ ଷ୍ଟେସନର ବି ସେଥିରେ ସହାୟତା ନିଆଯିବ। ଆମର ଯେଉଁ ଅଡିଟ୍ ପେରା ଗୁଡ଼ିକ ଅଛି, ଯେଉଁଟା ଟ୍ରାଡିସନାଲି ଆମେ କରିବା କଥା ଆଡମିନିଷ୍ଟ୍ରେସନ ତରଫରୁ, ତାକୁ ବି ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ତେଣୁ କହିବାକୁ ଗଲେ ଆମ ଶ୍ରୀମନ୍ଦିର ପ୍ରଶାସନକୁ ଆମେ ଚଳଚଞ୍ଚଳ କରିବା ପାଇଁ, ଉତ୍ତରଦାୟୀ କରିବା ପାଇଁ, we want to make our system accountable and transparent, ତା ଉପରେ ବିସ୍ତୃତ ଆଲୋଚନା ହେଇଛି। ବିଗତ ଦିନମାନଙ୍କରେ ଆମେ ଇଣ୍ଡିଭିଜୁଆଲି କଥା ହେଇଥିଲୁ, କିନ୍ତୁ ଆଜି ସବୁ ଷ୍ଟାଫ୍ମାନଙ୍କ ସହିତ, ସବୁ ଅଧିକାରୀମାନଙ୍କ ସହିତ ଖୋଲାଖୋଲି ଭାବରେ ସେମାନଙ୍କର ବି ପରାମର୍ଶ ଆସିଛି, ସେମାନଙ୍କର ବି କିଛିଟା ତାଙ୍କର ଯାହା ବି ପର୍ସନାଲ ଅବଜରଭେସନ ଅଛି ତାକୁ ଆମେ ଗ୍ରହଣ କରିଛୁ ସମ୍ମାନର ସହ ଏବଂ ଆଗାମୀ ଦିନରେ ଆମେ ତାକୁ କିଭଳି ଭାବରେ ଆହୁରି ସୁନ୍ଦର ଭାବରେ, ସଂଯତ ଭାବରେ ଏବଂ ସୁସଂଯତ ହେଇକି ଉତ୍ତରଦାୟୀ ପ୍ରଶାସନ ଦେଇପାରିବୁ, ତା ଉପରେ ଆଲୋଚନା ହେଇଛି।
Sir, light and sound.
ନିଶ୍ଚିତ ପକ୍ଷରେ ଆଜି।